ପୋଡ଼ିଗଲାଣି।
ଇଏ
ମାନେ ଦେଖନ୍ତୁ, ଗୋଟେ ଅଣ୍ଡା ଫାଟିକି ରହିଗଲା, ଭାଉଜ ଚିଲା ମାରିଲା।
ଆଶା କଲା ଆଉ
ସେ କହିଲା ଦୁଇ ତିନିଟା ଦେଇକି ପଠେଇଦେ, ମୁଁ ନା 30-40ଟା ଅଛି, ଖାଇଦେବ ଆଉ।
ଯେମିତି ନହେଲା ଦେବିନି ବାପା ଆଶା କଲେ ହେଇଥିରେ କଣ ପାଇଲ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମାଟି ଅଣ୍ଡାର ସିଝା। ତ ଚାଲନ୍ତୁ ଦେଖିବା କେମିତି ମାଟି ଅଣ୍ଡାର ସିଝା ତିଆରି ହେଉଛି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ମାଟି ଅଣ୍ଡା ପାଇଁ ପୁରା ପ୍ରସ୍ତୁତ ହେଉଛି। ଅଣ୍ଡା ଏଠି ଆସିଯାଇଛି ଆଉ ଏଠି କାଠ ଚୁଲି ମଧ୍ୟ ରେଡ଼ି ହେଇଛି। ଆମର ଖାନଦାନୀ ଚୁଲି। ଏ ଚୁଲି ଭିତରେ କାଠ ରହିଛି, ତା ଭିତରେ ମାଟିର ଅଣ୍ଡାକୁ ଘୋଡ଼େଇକି ତାକୁ ବର୍ତ୍ତମାନ ଇଏ କରେ। ଦେଖନ୍ତୁ, ମାଟି ଚାଳ ବି ଏଠି ରହିଛି, ପାଣି ବାଲ୍ଟି ଅଛି। ବର୍ତ୍ତମାନ ପାୟଲ ତିଆରି କରିବ ନା ମୁଁ ତିଆରି କରିବା ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ପ୍ରସ୍ତୁତ କଲାବେଳେ ଆପଣମାନଙ୍କୁ ମୁଁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଏଗୁଡ଼ା ପାରା ଅଣ୍ଡା ନା ଝିଟପିଟି ଅଣ୍ଡା ରଖିଛି ଏଗୁଡ଼ା? ହଁ, ଅରିଜିନାଲ ଅଣ୍ଡା, ଦେଶୀ ଅଣ୍ଡା।
ଅରିଜିନାଲ ଅଣ୍ଡା, ଆମ ଦେଶୀ ଅଣ୍ଡା। ଆଉ
ତମ ଦେଶୀ କୁକୁଡ଼ା ଦେଇଛି ନା ନିଜେ ଦେଇଦେଇଛି ଅଣ୍ଡା?
ଦେଖୁନ, ଏଇଠି ଦେଖ କେତେ ବଢିଆ ହେଇଛି।
ପାହେଲେ ଅଣ୍ଡା ଦେଇଦେଇଛି। ଠିକ୍ ଅଛି, ବର୍ତ୍ତମାନ ଆକୁ ମାଟିର ବର୍ତ୍ତମାନ ଘୋଡ଼େଇବା, ଘୋଡ଼େଇକି ତାକୁ ପୁଣି ଚୁଲିରେ ପକେଇବା। ହେଲା, ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା।
ଇଏ ହଉଛି ଅଣ୍ଡା, ଜେଜେମାଙ୍କ ଷ୍ଟାଇଲରେ ଅଣ୍ଡା।
ବର୍ତ୍ତମାନ ମାଟିଟା ପୁରା ଓଦା ହେଇଗଲା। ଓଦା ହେଲା ପରେ ତାକୁ ଗୋଟେ ଗୋଟେ ଅଣ୍ଡା ନେଇକି ଏଇଟା ହେଇଯିବ ନା ଟିକେ ପାଣିଆ କରିବି?
ଆଉ ଟିକେ ପାଣିଆ କରିଦେ, ମାନେ ବହଳିଆ ହେଇଯିବ ନା, ମାନେ ବହଳିଆ ନୁହେଁ, ମାନେ ମୋଟା ଲାଗିବ, ମୋଟା ଲାଗିଯିବ।
ଆଉ ଟିକେ ପାଣିଆ କରିବି ନା ଦେନ୍ ବହଳିଆ ହେଇଯିବ, ବହଳିଆ ମୋଟା ଲାଗିବ ତ।
ହଁ,
ଠିକ୍ ଅଛି, ମୁଁ ଏଇ ଅଣ୍ଡାଟାରେ କାଦ ଲଗେଇଦେଲି, ହେଇଯିବ। ଏଇ କଲ ବେଶୀ ପାଣି ହେଇଗଲା ନା?
ଆଉ ଟିକେ ଦିଅ, ଆଉ ଟିକେ ଦିଅ,
ଆଉ ଟିକେ ଦେବି।
ଆଉ ଟିକେ ମାଟିଟା ନେଇକି ଦିଅ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଗୋଟେ ହେଇଗଲା, ଆଉ ରହିଛି କେତେଟା? ଏକ ଦୁଇ।
ତୁ ଗୋଟେ ଏଇ ତ ମାଟି ଅଣ୍ଡା ବାଲା ଗୋଟେ ଖାଇଦେଉନୁ, ମାନେ କଞ୍ଚା ମାଟିର ଖାଇଦେ।
ଯେହେତୁ ଏଟା ଜେଜେମାଙ୍କ ଷ୍ଟାଇଲ, ଆମେ ବି ଥରେ ଟ୍ରାଏ କରିକି ଦେଖୁଛୁ ଯେ ମାଟିରେ ଅଣ୍ଡା ପୋଡୁଛି କି ନାହିଁ ଆଉ କେମିତି ଟେଷ୍ଟ ଲାଗୁଛି ଟିକେ ଦେଖିବା। ଜେଜେମାଙ୍କ ଷ୍ଟାଇଲରେ ଅଣ୍ଡା, ମାଟି ଅଣ୍ଡା।
ତ ଜେଜେମା କରୁଥିଲା ନା?
ମୋ ଜେଜେମା ତ କରିନଥିଲେ, କିନ୍ତୁ ବହୁତ ଲୋକ ଜେଜେମାଙ୍କ କରିଛନ୍ତି। ମୋ ଜେଜେମାକୁ ମୁଁ ଦେଖି ନାହିଁ।
ଠିକ୍ ଅଛି, ବର୍ତ୍ତମାନ ଦୁଇଟା ପ୍ରସ୍ତୁତ ହେଇଗଲା। ମୁଁ କରିସାରେ ପୁଣି ଦେଖେଇବି। ହେଲା, ଦେଖନ୍ତୁ, ଅଣ୍ଡାରେ ମୁଁ ମାଟି ଲଗେଇ ଦେଇଛି। ଆଉ ଏ ଅଣ୍ଡା ନେଇକି ବର୍ତ୍ତମାନ ଦେଖନ୍ତୁ ଚୁଲିରେ ପକେଇବି। ମାନେ ଏ ଚୁଲି ଦେଖନ୍ତୁ ପୁରା କାଠ ଦେଇକି ପୁରା ରେଡ଼ି କରିଦେଇଛି। ଏଠି ବହୁତ ସାରା କାଠ ପଡ଼ିଛି ଆଉ ଏପଟେ ଟିକେ କିରାସିନ ପକେଇ ଦେଇଛି ଯେହେତୁ ଜଳିବା ପାଇଁ। ଆଉ ବର୍ତ୍ତମାନ ନେଇକି ତାକୁ ମାନେ ପକେଇବି ଚୁଲିରେ। ତ ଆସନ୍ତୁ ଚୁଲିରେ ଗୋଟେ ଗୋଟେ ପକେଇବା। ହେଲା, ମାନେ ଏଇଠି ଗୋଟେ ଗୋଟେ ମୁଁ ରଖିଲି। ହେଲା, ରଖିକି ତାକୁ ନିଆଁ ଲଗେଇଦେଲେ ମାନେ ସେ ଜଳିବ କିଛି ସମୟ ପରେ। ଜଳିଲା ପରେ ରେଡ଼ି ହେଇଯିବ। ଆଉ କିଏ ଖାଇବା ଆସ। ଅଣ୍ଡା ସିଝା ଗୋଟା ହେଲା 50 ପଇସା, ଯିଏ ଖାଇବ 50 ପଇସା। ମାନେ ଅଣ୍ଡା ପୋଡ଼ା, ଅଣ୍ଡା ପୋଡ଼ା ଏଟା ପୋଡ଼ା ପରା। ସିଝାର ବେଶୀ ପଇସା ଖର୍ଚ୍ଚ ହେଉଛି ନା ପୋଡ଼ାରେ, ସେଇଥିପାଇଁ କମ୍ ପଇସା ଖର୍ଚ୍ଚ ହେଉଛି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ମାନେ ଅଣ୍ଡା ପୋଡ଼ାକୁ ମୁଁ ନେଇକି ମାନେ ଚୁଲିରେ ପକେଇଦେଲି, ମାନେ ମାଟି ଏଗୁଡ଼ାକୁ। ତାପରେ ଆମେ ନିଆଁ ଲଗେଇବା। ଦେଖନ୍ତୁ, ମାନେ କୋଉ ଭଳିଆ ରଖିଲି ତାକୁ ମୁଁ ପୁରା ବଢ଼ିଆ ସେ ସଜେଇଦେଲି। ଆଉ ଚୁଲିଟା ଦେଖନ୍ତୁ, ପୁରା ଖାନଦାନୀ ଚୁଲି ଏଟା। ଏଟା ଯେଇଠି ଚାହିଁବ ସେଠି ମାନେ ପୋଡ଼ି ହେବ, ମାନେ ଛାତ ଉପରେ ଯାଇକି ରୋଷେଇ କରିହେବ, ସେଠି ବି କରିହେବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆଉ ବାଇକ୍ ମାନେ ମୋଟର ସାଇକେଲ ଉପରେ ରଖିକି ବି ଚୁଲି ଲଗେଇ ହେବ। ଚୁଲିଟା ଏଇ ଟାଇପ୍ର ହେଇଛି। ଦେଖନ୍ତୁ, ଚୁଲିଟା ପୁରା କୋଉ ଟାଇପ୍ର ହେଇଛି। ଠିକ୍ ଅଛି, ବର୍ତ୍ତମାନ ନିଆଁ ଲଗେଇବା। ବର୍ତ୍ତମାନ ଚୁଲିରେ ନିଆଁ ଲଗେଇଲେ ମାନେ ଅଣ୍ଡା କୋଉ ଭଳିଆ ରହିଛି ଦେଖନ୍ତୁ। ଚୁଲିଟା ପୁରା ଉପରେ ପୁରା ରହିଛି ଆଉ ତଳେ ପୁରା କାଠ ରହିଛି। ହେଲା, ଠିକ୍ ଅଛି, ଲାଗିଲା ଏକାଥରେ ଲଗେଇଦେଲା କି ସେମିତି ପୁରା ଚୁଲି ଆଜି ପୁରା ମୁହଁ ଧୋଇ ପକେଇଛି ବୋଧେ ନା?
ମାନେ ମୋ ମୁହଁ ଧୋଇନି ନା।
ନହେଲେ ଇଏ ଚୁଲି ଏପଟୁ ଆଉ ଗୋଟେ ଦେଶୀ ଏଠି ମାରିଲୁ ନା
ଦେଖ, ସଙ୍ଗେ ସଙ୍ଗେ ନିଆଁ ଲାଗିଛି, ଦେଖ ଜଳୁଛୁ।
ତଳୁ ଖସା, ଚାରିପଟୁ ଲଗା। ଚୁଲି ନଗାଣିଆ ତ ଆସିନି ଆକୁ
ଆସିନି, ଦେଖିବ ଲଗେଇବି କେମିତି। ମାଟି ଅଣ୍ଡା କିଏ ଯଦି ଖାଇବେ କମେଣ୍ଟ କର ଶୀଘ୍ର ଶୀଘ୍ର।
ହବ ନା ଆଜି ଆସି ଗୋଟା ନେଇଯା, ଗୋଟା 50 ପଇସା। ମାନେ ସିଝା ଅଣ୍ଡାରେ ବେଶୀ ଖର୍ଚ୍ଚ ହେଉଛି ନା, ଅଣ୍ଡାଟା ଫ୍ରି ଚାଲିଲା, ଫ୍ରି ଗୋଟେ ହେଲା, କୁକୁଡ଼ା ଦେଇଦେଲା, ସେଟା ବି ଫ୍ରି ପଳେଇଲା। ଠିକ୍ ଅଛି, ବର୍ତ୍ତମାନ ଚୁଲି ଲାଗିଲା, ଜଳିଲା ପରେ ଆପଣଙ୍କୁ ସେୟାର କରିବି ଆଉ କେତେ ଟାଇମ୍ ନେଉଛୁ ସିଝିବା ପାଇଁ।
ଆସ୍ତେ ଆସ୍ତେ ଚୁଲି ଲାଗିଗଲାଣି।
ଠିକ୍ ଅଛି, ଦେଖନ୍ତୁ ଅଣ୍ଡା ସିଝିକି ପୁରା ଚୁଲି ଏପାରିକୁ ପୁରା ବାହାର କରିଦେଲା, ପୁରା ସିଝିକି ମାନେ ଏପାରିକୁ ବାହାର କରିଦେଲା, ପୁରା ଆସିକି କେଶରଟା ଏପଟେ ଛିଟି ପଡ଼ି। ଚୁଲି ଏତେ ଜୋର ଜଳୁଛି ଯେ ପୁରା ଅଣ୍ଡା ଗୁଡ଼ାକ ଫଟେଇଦେଲା। ସୋନୁ, କେତେଟା ଅଣ୍ଡା ଖାଇବୁ?
ସକାଳେ ସକାଳେ
ହେଁ, କେତେଟା ଅଣ୍ଡା ଖାଇବୁ ନା 6ଟା ବେଳେ
ଗାଧୋଇ ଆସିନି ଖାଇ।
ଗାଧେଇକି ଆସିନା ତ? ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଏପଟେ ଅଣ୍ଡା ପୁରା ଚୁଲିରେ ପୋଡ଼ା ହେଉଛି। ଏପଟେ ପାୟଲ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ ହୁଏ ବର୍ତ୍ତମାନ ଦେଖନ୍ତୁ, ମାନେ ଗ୍ୟାସ୍ ଲାଗିଗଲା, ବର୍ତ୍ତମାନ ମାଛ ଭଜା ଯିବ। ଏପଟେ ମାଛ ପୁରା ମ୍ୟାଗ୍ନେଟ୍ ହେଇକି ଅଛି, ଲଙ୍କା ହଳଦୀ ଲୁଣ। ଆଜି ପୁରା ରବିବାର ପୁରା ମାଛ ଉଡ଼ିଲା ନାଇଁ? ଚିକେନ୍ ଖାଇତା ଭଲ ଲାଗୁନି? ହଁ, ଚିକେନ୍ ଖାଇତା ଭଲ ଲାଗୁନି ନା? ଟିକେ ଆଜି ମାଛ ଖାଇଦେବା ହାଲକା ହାଲକା, ଭଲ ଲାଗିବ। ଠିକ୍ ଅଛି, ଗ୍ୟାସ୍ ଲାଗିଗଲା ତ ଚୁଲି ଲଗେଇ ପାରୁନି। ହଁ, ଗ୍ୟାସ୍ଟା କିନ୍ତୁ ସୁଇଚ୍ଟା ଟିପି ଦେଉଛି ନା, ପଟ ପଟ ସୁବିଧା ହେଉଛି, କିନ୍ତୁ ଚୁଲି ଲଗେଇ ପାରୁନି।
ଚୁଲି ଲଗେଇ ଆସିଲାଣି ନା?
ଆସିଲାଣି ନା। ଠିକ୍ ଅଛି, ବର୍ତ୍ତମାନ ମାଛ ଭଜା ସରିଲା ପରେ ଅଣ୍ଡା ଆଉ ମାଟି ଅଣ୍ଡା ଆଉ ମାଛ ଭଜାକୁ ପୁରା ମିଶେଇକି ଭାତର ଚକଟି ଖାଇଦେବ। ପୁରା ମାଟି ସହ, ମାଟି ଆଉ ଛଡ଼େଇବନି, ପୁରା ମାଟି ସହ ଖାଇଦେବ ପୁରା।
ନା ନା, ହଁ, ତାର ମାଟି ଅଣ୍ଡା ମାନେ ମାଟି ସହ ଖାଇବ।
ହଁ ବାସ୍, ଦେଖନ୍ତୁ ବର୍ତ୍ତମାନ ମାନେ ତେଲ ପଡ଼ିଗଲା, ତ ମାଛ ଭଜା ଷ୍ଟାର୍ଟ ହେଇଯିବ। ଆଉ ସେପଟେ ତ ଚୁଲି ଜଳୁଛି,
ଦେଖିବା ଜେଜେମାଙ୍କ ଷ୍ଟାଇଲରେ ମାଟି ଅଣ୍ଡା ହଉଛି କି ନାହିଁ।
ମାଟି ଅଣ୍ଡା ଫଟେଇ ଦେଇ ସାରିଲାଣି। ଆଉ
ଫୁଲକୋବି ଦବ ନା ମାଛ?
ହଁ ହଁ, ଦେଇଦେବା, ଭଲ ଲାଗିବ।
ଫୁଲକୋବି ଦବ।
ମାଟି ଅଣ୍ଡା ମାଟି ଇଏ କରି ତ ଅଣ୍ଡାକୁ ଫଟେଇକି ତା କେଶର ତକ ବାହାର କରିଦେଇ ସାରିଲାଣି ପୁରା ପରିକି। ବହୁତ ଜୋରେ ଆଞ୍ଚ ଲାଗିଗଲା ବୋଧେ ନା।
ମାନେ ଏଇଟା ଆମେ ଶିଖିନଥିଲେ, କିନ୍ତୁ ଏଇଟା ଜେଜେମାଙ୍କ ଷ୍ଟାଇଲରେ ଆମେ ଜାଣିନଥିଲେ। ଫାର୍ଷ୍ଟ ଟାଇମ୍ ମାଟି ଅଣ୍ଡା ସିଝେଇଲେ, ଯଦି ଭଲ ହେଲା କି ନାହିଁ ଦେଖିବା। ଯଦି ଏଥରକ ନ ହେଲା, ଆଉ ଥରେ ଟ୍ରାଏ କରିବା ଭଲସେ। ଆଉ ଆମେ ଏଇଠୁ ଜାଣିବା ଯେ କେମିତି ମାଟି ଲାଗେ, କେତେ ଅଣ୍ଡାର କେତେ ମାଟି ଅଣାକା ଦରକାର ପଡେ, ଆମେ ଜାଣିନଥିଲେ। ଯେହେତୁ ମାଟି ପାଇଲେନି, ସେଠି ଅଳ୍ପ ମାଟିର ନେସି ଦେଇଛେ। ଆଉ
ଦେଖନ୍ତୁ, ଭାଉଜକୁ ଡାକିଛି ଅଣ୍ଡା ଖାଇବା ପାଇଁ। ଆମର ମାଟି ଅଣ୍ଡା, ସେ ଚିଫ୍ ଗେଷ୍ଟ ହିସାବରେ ସେ ମାନେ ଫିତା କାଟିକି ମାଟି ଅଣ୍ଡାଟାକୁ ଖାଇବେ। ଠିକ୍ ଅଛି, ଭାଉଜ ପାଇଁ ରଖିଛି 40ଟା ଅଣ୍ଡା। ମାନେ ଝାଳ ମାଳ ମୋର ବୋହିକି ହେଇଗଲାଣି। ଭାଉଜ ବର୍ତ୍ତମାନ ଶୋଇଥିଲେ ହେଲା।
ଦି ତିନିଟା ଅଣ୍ଡା ବି ଦେବେନି, ଆଉ 40ଟା ଅଣ୍ଡା ମତେ ଦେବେ।
2-3ଟା ଅଣ୍ଡା ଖାଇବ ନା? 50 ପଇସା ନା ଗୋଟେ ଅଣ୍ଡା, 50 ପଇସା ନା ଆଣେ, ମୁଁ ଅଣ୍ଡା ଦେଇଦେବି। ସ୍ପେଶାଲ ଭାଉଜ ପାଇଁ କରୁଛି, କାହିଁକିନା ଭାଉଜ ସବୁବେଳେ କୁହନ୍ତି ଅଣ୍ଡା ଖାଇବି, ଏଟା ଖାଇବି, ଏଟା ଘିନି ଆସିଛି ନା, ମାନେ ଖାଇତେ ଟିକେ ପତଳା ହେଉଛନ୍ତି ନା, ସେଇଥିପାଇଁ ମାନେ ଅଣ୍ଡାଟାକୁ ଆଣିକି ଦେଇଛି ଭାଉଜ ପାଇଁ ହେଲା। ଠିକ୍ ଅଛି, ଅଣ୍ଡା ପୁରା ଫାଟିକି ନାହିଁ, ଚୁଲିକୁ ଉପରକୁ ଡିଆଁ ମାରିକି ବାହାରିଗଲାଣି ତା କେଶର। ଦେଖିବା,
ସିଏ ନିଆଁର ଅଙ୍ଗରାରେ ହବ,
ଚୁଲି ଭିତରୁ ଅଣ୍ଡା କେଶର ଡିଆଁ ମାରିକି ବାହାରିଗଲାଣି।
ସେଟା ଅଙ୍ଗରାରେ ହେଇଥାନ୍ତା।
ବିରି ମାଡ଼ ଦେଖି କୋଳଥ ଚେପା।
ହେଇଛି ଅଣ୍ଡା, ବଢିଆ ହେଇଛି।
ହେଁ, କିସ ହେଇଛି?
ଦେଖ,
ଏ ହେ, ଦେଖ, ତା ଭିତରେ ଭିତରେ ଫାଟିକି ତା ପୁରା କେଚା ହେଡ଼ି ହେଇଛି।
ଏମିତି କିଏ ହେଲା? ଏମିତି କିଏ ହେଲା?
ସେଟା ଅଙ୍ଗରାରେ ପଡିଥାନ୍ତା।
ଏଗୁଡ଼ା ପାରା ଅଣ୍ଡା ଗୁଡ଼ା ଘିନି ଆସିଛନ୍ତି, ଏଇଟା ହେଇଛି ନା ସେ ଭଳିଆ ନା କିଛି
ଛେରି ପକେଇଲା ଚାରିଆଡେ ଫାଟିକି ପଡିଛି ପୁରା। ଅଙ୍ଗରାରେ ହେଇଥିଲା, ଅଙ୍ଗରା ହେଇଥିଲେ।
ସେଇପାଇଁ ସେ ଅଣ୍ଡା ଫାଟିଗଲା। ତା କାଢ଼ କାଢ଼ କାଢ଼।
ଏ ଦେବିନି ପା ଆଶା କରିଥିଲେ ନା, ସେଇ ଷ୍ଟାଇଲ ହେଲା ନାହିଁ।
ଓହୋ, ନହେଲେ ଯେମିତି ଦେବି ଆଶା କଲା, ଆଉ
ସେ କହିଲା 2-3ଟା ଦେଇକି ପଠେଇଦେ, ମୁଁ ନା 30-40ଟା ଅଛି ଖାଇଦେବ।
ଯେମିତି
ଆଉ
ଅଛି।
ନହେଲା ଦେବିନି ବାପା ଆଶା କଲେ, ହେଇଥିରେ କଣ ପାଏଲ ଭଲ କଲା। ଆଉ
ମାନେ ଭାଉଜ ଲାଳ ଗଡ଼େଇ ଗଡ଼େଇ ଆଇଲା, ଅଣ୍ଡା ତାର ଦେଖିକି ଫାଟିକି ଆଁ ହେଇଗଲା।
ମୁଁ କହିନି, ମୁଁ ଜେଜେମାଙ୍କ ଷ୍ଟାଇଲ ଯୋଉ ମାଟି ଅଣ୍ଡା ହେଇଥିଲା, ଜେଜେମାଙ୍କୁ ଦେଇଦବା। ସେ ଯୋଉ ଲୋଭ କରିକି ଆସିଲେ, ସେ ସବୁ ଫାଟିଗଲା।
ଆଜି ପୁରା ବେକାର ହେଇଗଲା, ମାଟି ଅଣ୍ଡା ପୁରା ଫାଟିଗଲା। ଚୁଲି ଭିତରେ ହିଁ ଖାଇଦେଲା, ଚୁଲି ସବୁ ତାକୁ ଖାଇଦେଲା। ଭାଉଜ, ତମେ କିସ ଖାଇବ କୁହ? ଚୁଲି ଖାଇଦେଲା। ଖାଅ ଖାଅ, ଯିବ ମାରିଦିଅ ଟିକେ। ଏଇଗୁଡ଼ା ତ ଖାଇଦେ ଅଣ୍ଡା ପଚ କରିକି ହେଲା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଟିକେ ଖରାପ ହେଇଗଲା, କେମିତି କ'ଣ ପାଇଁ ଆମେ ଜାଣିପାରିଲୁନି। ଆଉ କିଛି କିଛି ଭଲ ଅଛି, ତାକୁ ଟିକେ ଦେଖିଦେବା। ଭାଉଜ ବସିଲେଣି ଖାଇବା ପାଇଁ। ସେ ବଡ଼ ମାଙ୍କୁ ଦେବା ନା? ହେଁ, ଦେବା ନା? ବଡ଼ ମାଙ୍କୁ ଦେବା ତ? ନେଇକି ଖୁଆଇଦେବା, ନେଇକି ଖାଅ। ବର୍ତ୍ତମାନ ଫାଇନାଲି ଦେଖନ୍ତୁ ଅଣ୍ଡା ଠିକ୍ ମାନେ ହେଇପାରିଲାନି। ବର୍ତ୍ତମାନ ଭାଉଜ କାଢ଼ୁଛନ୍ତି, ମାନେ ସେଇଟା ଖାଇବା ପାଇଁ ଯେ ପାଟିରେ ଯେଉଁ ଲାଳ ବୋହିଲେ, ଆଉ ଅଣ୍ଡାଟା ଆଉ ସିଏ ହେଲା ନାହିଁ। ଚୁଲିରୁ ଚିଲା ମାରିଦେଲା ପାଟିକି।
38ଟା ଅଣ୍ଡା ଆଣିଛି, କିନ୍ତୁ ଚାରିରେ ଅଣ୍ଡା ପଟିକି
ସବୁ ଭାଉଜ ଖାଇଦେଇଛନ୍ତି, ଖୋଳା ପକେଇ ସବୁ ଖାଇ ଖାଇକା।
ତୁ କହନି, ଆଉ ଖାଇ ଖୁଆଇକି ନିଜେ ଖୋଲା ପକେଇ
ଠିକ୍ ଅଛି, ବର୍ତ୍ତମାନ ଅଣ୍ଡା ମାନେ ମାଟି ଅଣ୍ଡାରେ ଆମେ ମାନେ ସକ୍ସେସ୍ ହେଇପାରିଲୁନି। ମାନେ ଅଣ୍ଡା ଗୁଡ଼ା କାହିଁକି ଫାଟିକି ଭିତରେ ଚୁଲି ଭିତରେ ଗଳି ପଡ଼ିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ସେ ତ ପୋଡ଼ିଗଲାଣି ମା, ତ ପୋଡ଼ିଗଲାଣି, ଫାଟିକି ପୋଡ଼ିଗଲାଣି।
ସେଇଟା ହେଇଛି ନା ପୋଡ଼ିଗଲାଣି?
ଏଇଟା ଭାଇ
ପୋଡ଼ିଗଲାଣି ଏ ତମ
ଇଏ ଗଲା। ମା,
ମାନେ ଦେଖନ୍ତୁ, ଗୋଟେ ଅଣ୍ଡା ଫାଟିକି ରହିଗଲା, ଭାଉଜ ଚିଲା ମାରିଲା। ସିଏ କହୁଛି ଅଣ୍ଡାକୁ ଯଦି ତମେ ଭିଡ଼ନି ହେଲା, ସେ କହୁଛି ଅଣ୍ଡାକୁ ତମେ ଭିଡ଼ନି।
ମାସଟା ବାହାରିଲା କହିଥିବୁ ନା, ଛାଟି ପିନ୍ଧି ଏ ମା, ଉପର ପଡୁଥାନ୍ତୁ ମା।
ମୁଁ ତଥାପି ଭାଉଜ ଛାଡ଼ୁନି। ମାନେ ସେଇଟା ବଢ଼ିଆ ହେଇଛି। ବେ ରୋ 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 ରୋ, ଏଇଟାକୁ ଏପଟୁ ଆସି ଚଟରୁ କାଢ଼, ଆଉ ଫାଟିବନି, ତାର ସବୁ ଫାଟିଯାଇଛି।
ତୋ ଅଣ୍ଡା ପିଛୁଡ଼ି,
ଏଇପଟୁ ଆସି ଚଟରୁ କାଢ଼ି ନିଅ, ଏଇପଟୁ ଏଇପଟୁ ଏଇପଟୁ।
ତୋ ଅଣ୍ଡା ଫାଟିଲାଣି, ତୋର ଅଣ୍ଡା
ଅଣ୍ଡା ଫାଟି ମୁହଁରେ ପଡ଼ି 3 ମୃତ, 5 ଆହତ। ତଳେ ରଖନି ଅଣ୍ଡା, ତଳେ ରଖନି, ତଳେ ପ୍ଲେଟ୍ରେ ଗୋଟେ ରଖିଥାନ୍ତା ତାକୁ।
ନେ, ତୋ ଅଣ୍ଡା ଆଣ ପ୍ଲେଟ୍।
ମାନେ କେମିତି କଞ୍ଚା ହେଇଗଲା ଦେଖନ୍ତୁ, ହେଇପାରିଲାନି ଠିକ୍ସେ। କ'ଣ ପାଇଁ ଏମିତି ହେଲା କେଜାଣି? ସେଦିନ ଗୋବର କରିଥିଲେ ବଢ଼ିଆ ହେଇଥିଲା ଲୋ। ଆଣୁ ଗୋଟେ ପ୍ଲେଟ୍ ଘିନେ। ଛାଡ଼, ଆଜି ଅଣ୍ଡା ଖାଇବାର ଭାଗ୍ୟରେ ନାହିଁ। ଆମର ତ ଗୋଟେ ମାଛ ହେଇଛି, ଆସନ୍ତୁ ଦେଖିବା। ପୁରା ମାଛ ଭଜା ହେଇଗଲାଣି ଅଲରେଡ଼ି। ଓ ପୁରା ଗରମା ଗରମ ଚମ୍ପା ମାଛ ନାଇଁ କି? ଏଇ ପାୟଲ ପାଇଁ ସବୁ ଏଇଭଳିଆ ହେଲା।
ମୁଁ କିଛି କରିନି। ମୁଁ ସେଦିନ ପୁଣି ଗୋବର ହେଇଥିଲା ଯେ ପୁଣି କଲି କେମିତି? ଏଇଟା ଆମକୁ ଆଇଡିଆଟା ଜଣା ନାହିଁ।
କିଏ ମୋ ଆଇଡ଼ିଆରେ କରିଥିଲେ ହେଇଥାନ୍ତା। ଦେଖ, ମୁଁ ଆଉ ଦିନ କରିବି, ହବ ସୁନିଶ୍ଚିତ ହେଲା। ଆଜି ପୁରା ସକ୍ସେସ୍ ଫୁଲ୍ ହେଇପାରିଲାନି, ଫେଲ୍ ମାରିଗଲା ସବୁ।
ଭାଉଜ ଛାଡ଼ିବନି ସବୁ ନା, ଆଗି ପଡ଼େ ପୁରା ପୁରୀ ମୁରି ପକାଅ ହେଲା।
ଏ ପେଳେ ଭାଉଜ ଦେବ ଅଣ୍ଡା, ଏ କଷିକି ଅଣ୍ଡା ପଠା 10ଟା 15ଟା କରିବ, ପଖାଳ ଖାଇବ, ଚୁଣ୍ଟି ପୁରା ନାଳ ବୋହିବ ପୁରା ଅଣ୍ଡା କଷା ପଖାଳ।
ହଁ, ମାଲୋ କିଛି କହିବି। ହଁ,
ଚୁଣ୍ଟି ଅଣ୍ଡା ଖାଇଲା ଅଣ୍ଡା ପୁରା
ଦେଇ ତମ ଦାନ୍ତ କେତେଟା ଦେଖ, ଅଣ୍ଡା ଖାଇବ, ତମ ଦାନ୍ତ ନାହିଁ ସେଇପାଇଁ। ଫାଇନାଲି ଦେଖନ୍ତୁ, ମାନେ ଅଣ୍ଡା ଗୁଡ଼ା ଯେଉଁ ପୋଡ଼ିଥିଲେ ତାର କେଉଁ ଅବସ୍ଥା ହେଇଛି, ମାନେ ଠିକ୍ ଭାବେ ପୋଡ଼ି ହେଇପାରିଲାନି, ମାନେ ଭିତରେ ଚୁଲି ଭିତରେ ଫାଟିଗଲା, ପାୟଲ ପାଇଁ ସବୁ ବେକାର ହେଇଗଲା। ନେ ନେ, ତ ଅଣ୍ଡା ନେ। ହେଁ, ସେଟା
ମାନେ ମୁଁ ଜାଣିନି ମାନେ ଏଟା କେମିତି ରୋଷେଇ ହୁଏ, ମାଟିର କେମିତି ହୁଏ, ତ ଆମେ ଏଟା ଫାର୍ଷ୍ଟ ଟାଇମ୍ କଲେ ନା, ସେଥିପାଇଁ ମୁଁ ଜାଣେନି।
ତୁ ଯେଉଁ ସାପ ମନ୍ତ୍ର ଜାଣା, ବିଛା ମନ୍ତ୍ର ଜାଣୁ, ସାପ କାଣ୍ଡ କାହିଁ ହାତ ଦଉଥିଲୁ? ମୁଁ କହୁଥିଲି ମୋଟା ମାଟି ଦେଇ କରିବା, ମାନେ କି ଅବସ୍ଥା କଲା ଦେଖ, ମାନେ 8 10ଟା ଅଣ୍ଡା।
ହଁ, ସେଇଠି ଏ କେତେ ବଢିଆ ହେଇଛି ପୁରା, ଦେଖ ମାନେ ଅଧା ଅଧି ହେଇଯାଇଛି, ଆଉ ଟିକେ ଟିକେ ହେଇଥାନ୍ତା।
ଖାଇଦେ।
ହେଲା, ଏଟା ଆମେ ଜାଣିପାରିଲୁନି ଟିକେ। ଏଇଟା କେତେ ସୁନ୍ଦର ହେଇଛି, ଏଇଟା କେତେ ସୁନ୍ଦର ସିଝି ଯାଇଥିବ।
ଏଇଟା ବଢ଼ିଆ ସିଝିଛି, ଆଉ ଗୁଡ଼ା ସବୁ ଫାଟିକି ପୁରା ଚୁଲି ଭିତରେ ଭର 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 ହେଇକି ବାହାରିକି ପଳେଇଗଲା। ଠିକ୍ ଅଛି, ଭାଉଜଙ୍କୁ ଦେଇଦେବୁ, ସେ ଖାଇକି ପୁରା ଉଡ଼େଇଦେବ।
ଏଇଟା ଫାର୍ଷ୍ଟ ଟାଇମ୍ ଧୋଇ ଦିଅ।
ତାକୁ ଅଣ୍ଡା ଫ୍ରାଏ କରିଦେ।
ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଉ, ଗାଧେଇ ଗୁଧାଇକି ଟିକେ ଆସେ ଆଉ।
ଏ ଧୋଇ ଦିଅ।